ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। SSC GD ପାଇଁ ସ୍ପେଶିଆଲ ବ୍ୟାଚ୍ ଆରମ୍ଭ ହୋଇଯାଇଛି। SSC GD ଏବଂ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ ନା ଓଡ଼ିଶା ପୋଲିସ ଏବଂ SSC GDରେ ରିଜନିଂ, ମ୍ୟାଥମେଟିକ୍ସ ସମାନ ରହିଛି, ଇଂଲିଶ ମଧ୍ୟ ସମାନ ରହିଛି। କିନ୍ତୁ SSC GD ଏବଂ ଓଡ଼ିଶା ପୋଲିସର ଯଦି ଜିକେ କଥା କହିବା, ଓଡ଼ିଶା ପୋଲିସରେ ପ୍ରାୟ ପଡ଼ୁଛି ଓଡ଼ିଶା ଜିକେ ଏବଂ SSC କଥା କହିବା, ଇଣ୍ଡିଆ ଜିକେ ପଡ଼ୁଛି, ଇଣ୍ଡିଆର ଜୋଗ୍ରାଫି, ଇଣ୍ଡିଆର ପଲିଟି ନା ନାହିଁ? କିନ୍ତୁ ଓଡ଼ିଶାର ସବୁ ପଡ଼ୁଛି, କିନ୍ତୁ ଇଣ୍ଡିଆର ଜୋଗ୍ରାଫି ନ ପଚାରିକି ପ୍ରାୟ ଅଧିକ ପଚାରୁଛି ଓଡ଼ିଶାର ଜୋଗ୍ରାଫି। ତାହେଲେ ଓଡ଼ିଶା ପୋଲିସ ପାଇଁ ଏବଂ SSC GD ପାଇଁ ମ୍ୟାଥମେଟିକ୍ସ, ରିଜନିଂ ଏବଂ ଜିକେ, GS ସବୁ ଆରମ୍ଭ ହୋଇଯାଇଛି। SSC GDରେ ଯାହା ବି ମ୍ୟାଥ୍ ସିଲାବସ୍ ରହିଛି, ଓଡ଼ିଶା ପୋଲିସର ମଧ୍ୟ ସେୟା ରହିଛି। କିନ୍ତୁ ଖାଲି କେବଳ ଜିକେ କ୍ଲାସ୍ରେ ଓଡ଼ିଶା ପୋଲିସର ଅଲଗା ଜିକେ କ୍ଲାସ୍ କରାଯିବ ଏବଂ SSCର ମଧ୍ୟ ଅଲଗା କରାଯିବ। କିନ୍ତୁ SSC GD ଏବଂ ଓଡ଼ିଶା ପୋଲିସ ପାଇଁ ମ୍ୟାଥମେଟିକ୍ସ ସମାନ ପଢ଼ାଯିବ, କାରଣ ସମାନ କୋର୍ସ ରହିଛି ଏବଂ ତାପରେ ରିଜନିଂର ମଧ୍ୟ ସମାନ କୋର୍ସ ରହିଛି। ତାହେଲେ କେବଳ ଓଡ଼ିଶା ଜିକେ SSCରେ ପଢ଼ାଯିବନି, ଆଉ ଯାହା ଜିକେ ରହିଲା SSC GDରେ ପଢ଼ାଯିବ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ରିଜନିଂର ଫିଫ୍ଥ କ୍ଲାସ୍ରେ ଅଲରେଡ଼ି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ବେସିକ୍ ୱେରେ ତାକୁ ଡିସ୍କସନ୍ କରିଥିଲି। କିନ୍ତୁ ଏବେ କ'ଣ କରିବା, ତାକୁ କେମିତି ଅତି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା। ଏଇଟା ପୂର୍ବ ଭିଡ଼ିଓରେ କହିପାରିଥାନ୍ତି, କିନ୍ତୁ କାହିଁ କହିଲେ ନାହିଁ? ପ୍ରଥମେ ବେସିକ୍ we ଶିଖିଲେ ଆମେ କ'ଣ କ'ଣ କରିଲେ ତାକୁ ଆମେ ସର୍ଟ ଟ୍ରିକ୍ରେ କରିପାରିବା, ଅତି କମ୍ ସମୟରେ କରିପାରିବା ନା ନାଇଁ? ତାହେଲେ ଆମେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ଟି ଫିଫ୍ଥ କ୍ଲାସ୍ରେ ରିଜନିଂର କ୍ୟାଲେଣ୍ଡରରେ, ବର୍ତ୍ତମାନ କ୍ୟାଲେଣ୍ଡର ଚାଲିଛି, ଟପିକ୍ କ'ଣ? କ୍ୟାଲେଣ୍ଡର ଚାଲିଛି। ବର୍ତ୍ତମାନ ଏଇଟା ତାର ସିକ୍ସଥ କ୍ଲାସ୍। ସିକ୍ସଥ କ୍ଲାସ୍ରେ ଆମେ ଫିଫ୍ଥ କ୍ଲାସ୍ର ରିଜନିଂର ଯାହା କରିଥିଲେ, କ୍ୟାଲେଣ୍ଡର ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, important question, type 2 question। Type 1 fourth କ୍ଲାସ୍ରେ ଡିସ୍କସନ୍ କରିଦେଇଥିଲି। ଫିଫ୍ଥ କ୍ଲାସ୍ରେ ଟାଇପ୍ 2, ସେ ଟାଇପ୍ 2ର ଆମେ କେମିତି ସର୍ଟ ଟ୍ରିକ୍ରେ କରିବା, ସେଇଗୁଡ଼ିକ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ କୋଶ୍ଚିନ୍ ଥିଲା ଯେ 15th August 1947 କେଉଁ ଡେ ପଡ଼ିବ ନା ନାଇଁ? ତାହେଲେ ଏଠି ତ କୌଣସି ରେଫରେନ୍ସ ଡେଟ୍ ନାହିଁ ନା ନାଇଁ? ତ ଆମେ ବର୍ତ୍ତମାନ କେମିତି ବାହାର କରିବା? ଯେମିତି ଆମେ ବେସିକ୍ ୱେରେ କରିଥିଲେ, ଜଷ୍ଟ ଟିକେ ଆମେ 3-4 ଷ୍ଟେପ୍ କମ୍ କରିଦେବା। ତା ଅର୍ଥ କ'ଣ ନା ଆମେ ପ୍ରଥମେ କ'ଣ ଲେଖୁଥିଲେ? ଡେ ଲେଖୁଥିଲେ, ସରି, ଡେଟ୍ ଲେଖୁଥିଲେ, ଯାହା ଦେଇଛି 15। ତାପରେ କ'ଣ କରୁଥିଲେ? ଅଗଷ୍ଟ ମାସର କୋଡ଼୍ ଲେଖୁଥିଲେ। ଅଗଷ୍ଟ ମାସର କୋଡ଼୍ କେତେ ନା 3। ମୁଁ ମନ ଇଚ୍ଛା 3 ଲେଖିଲିନି, ମୁଁ କହିଛି କୋଡ଼୍ ମନେ ରଖିବାକୁ ତା ଟ୍ରିକ୍ ହେଉଛି 144025036146 ନା ନାଇଁ? 144, 025, 036, ତାପରେ 146 ନା ନାଇଁ? ତାହେଲେ ବର୍ତ୍ତମାନ ଦେଖ, ଅଗଷ୍ଟ କେଉଁ ମାସ ପଡ଼ୁଛି? 8 ନମ୍ବରରେ ପଡ଼ୁଛି। ସିରିଏଲ୍ ୱାଇଜ୍ ବି ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ମନ ଇଚ୍ଛା ତୁମେ କହିବନି 3 ନମ୍ବରରେ ଅଗଷ୍ଟ ପଡ଼ିବ କି 4 ନମ୍ବର ଅଗଷ୍ଟ ପଡ଼ିବ। ଅଗଷ୍ଟ ଆମର ପଡ଼ୁଛି 8 ନମ୍ବରରେ। ତାହେଲେ 3 3 6 2 8, ତାହେଲେ 8 ନମ୍ବର କିଏ ପଡ଼ୁଛି? 3 ପଡ଼ୁଛି। ତାହେଲେ ସେଥିପାଇଁ ମୁଁ 3 ଲେଖିଲି ଅଗଷ୍ଟ ମାସ ପାଇଁ। ଆଉ କ'ଣ କରାଯାଉଥିଲା ନା 1900, ଯେହେତୁ ଆମର 1947, ତାପରେ 1900 ଇୟର୍ କୋଡ଼୍ ଲେଖାଯାଉଥିଲା। ଯେହେତୁ ଏଇଟା 1900ରୁ 1999 ମଧ୍ୟରେ ରହୁଛି, ତା ପାଇଁ ମଧ୍ୟ ଗୋଟେ କୋଡ଼୍ ଥିଲା, କେତେ ନା 0। ଏଇଟା ବି ମଧ୍ୟ ମୁଁ ଫିଫ୍ଥ କ୍ଲାସ୍ରେ କହିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। କାହିଁକି ନା ଏହି ଟାଇପ୍ର କୋଶ୍ଚିନ୍ SSGରେ ଆସିବ ଏବଂ ଆପଣମାନେ 1 ମାର୍କ ପକେଟରେ ରଖିକି ନେଇକି ଯିବେ। ମାନେ ପକେଟରେ କପି ନେଇକି ନୁହଁ, ମାନେ କୁହାଗଲା ଯେ ଏଥିପାଇଁ ନା ତୁମେ ଜାଣିଛ ଏଇଟା, ମାନେ ଏଇଟା ତୁମର ହେଉଛି ଏକ୍ସଟ୍ରା ମାର୍କ ମାନେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 1947ଟି ଯେହେତୁ ଆମର 1900 ମସିହାରୁ 1999 ମସିହା ପର୍ଯ୍ୟନ୍ତ, ମାନେ ସେଇ ଭିତରେ ଯାଉଛି, ସେଇ କହିବା କ'ଣ ଇନକ୍ଲୁଡ଼ ଉଣେଇଶହ କ'ଣ 1947, ତାହେଲେ ତା କୋଡ଼୍ ହେଉଛି କେତେ? 0। ତାହେଲେ କୋଡ଼୍ ହେଲା କେତେ? 0। ଆଉ କ'ଣ କରୁଥିଲେ? ବର୍ତ୍ତମାନ ତିନିଟା ଜିନିଷ ଗଲା, ଆଉ ଦୁଇଟି ଜିନିଷ କ'ଣ ରହିଛି? ଆଉ ଦୁଇଟି ପଏଣ୍ଟ କ'ଣ ରହିଲା ନା ଯେଉଁ ମସିହା ଆମର ଦେଇଛି, ଯେଉଁ ଇୟର୍ ଦେଇଛି, ସେଇ ଇୟର୍ର ରାଇଟ୍ ମୋଷ୍ଟ ଦୁଇଟା। ତାହେଲେ ଯଦି ଆମେ ରାଇଟ୍ ସାଇଡ଼ୁ ଆସିବା, ରାଇଟ୍ ପାର୍ଶ୍ୱରୁ ଆସିବା ନା ନାଇଁ, ଦକ୍ଷିଣ ପାର୍ଶ୍ୱରୁ ଆସିବା, ତାହେଲେ ଆମର ଫାଷ୍ଟ ଦୁଇଟା ନମ୍ବର ଲେଖାଯିବ। ତାହେଲେ କେତେ ଅଛି? 47 ନା ନାଇଁ? ଇଏ ସମସ୍ତଙ୍କୁ ଆମେ ଆଡ଼୍ କରୁଥିଲେ। ତାପରେ ଆଉ କ'ଣ ନା ଯେଉଁ 47 ଲେଖିଲ, ଯେଉଁ ଦୁଇଟି ଡିଜିଟ୍ ଲେଖିଛ, 47 ଲେଖିଛି, ସେ ତାହାକୁ ଆମେ 4 ଦ୍ୱାରା ହରିବା। ତା ଅର୍ଥ ସେଥିରେ କେତୋଟି ଲିପ୍ ଇୟର୍ ଅଛି, ସେଇ ଗୋଟିକୁ ଆମେ ବାହାର କରିବା। ତାହେଲେ 4ରେ ହରିଲା ପରେ ଭାଗଫଳ ଯାହା ବାହାରିବ, ସେଇ ଗୋଟିକୁ ଆମେ ଲେଖୁଥିଲେ। ତାହେଲେ ଭାଗଫଳ କେତେ ଆସିବ? ଯଦି 47କୁ ଆମେ 4ରେ ଭାଗ କରିବା, ତାହେଲେ ଆସିବ କେତେ ନା ଆମର କୋସେଣ୍ଟ ଆସିଯିବ କେତେ? 11। ତାହେଲେ ବର୍ତ୍ତମାନ ଏହି ପାଞ୍ଚଟି ସଂଖ୍ୟାକୁ ଆମେ ମିଶେଇକିରି କେତେ ବାହାର କରୁଥିଲେ? 76। ତାପରେ କ'ଣ କରୁଥିଲେ? 7ରେ ଆମେ ହରିକିରି ତାର ଭାଗଶେଷ, ରିମାଇଣ୍ଡର କେତେ ଅଛି, ଭାଗଶେଷ ନା ନାଇଁ, ଭାଗଶେଷ କେତେ ଅଛି ସେଗୁଡ଼ିକ ଆମେ ଲେଖୁଥିଲେ। ତାହେଲେ ଭାଗଶେଷ କେତେ ଆସୁଥିଲା? 6।
ତାହେଲେ ଆମର 6 ଆନ୍ସର୍ ହେଉଥିଲା। ତାପରେ 6 ଆମେ କ'ଣ କରୁଥିଲେ ନା 6 ହେଉଛି ଆମର ଗୋଟେ କୌଣସି ତ ସପ୍ତାହର ବାର ନୁହଁ, କିନ୍ତୁ ସପ୍ତାହର ଗୋଟେ ବାରର ଏଇଟା ଗୋଟେ କୋଡ଼୍। କାହାର ନା ଫ୍ରାଇଡ଼େର। ତାହେଲେ ଫ୍ରାଇଡ଼େ ମୁଁ ଅଲରେଡ଼ି ବି କହିଦେଇଛି, ଡେ କୋଡ଼୍ କହିଦେଇଛି ଯେ ସଣ୍ଡେର 1, ମଣ୍ଡେର 2, ତାପରେ ଟ୍ୟୁଜଡେର 3, ୱେଡ଼ନେସଡେର 4, ଥର୍ସଡେର 5, ତାପରେ ଫ୍ରାଇଡ଼େର 6, ସଟରଡେର 0, 7 ନୁହଁ, 0। କାହିଁକି ନା 7କୁ ଯଦି ଆମେ 7ରେ ହରିବା, ଭାଗଶେଷ କେତେ ଆସିବ? 0 ଆସିବ, ଅଣ୍ଡା। ତାହେଲେ ବର୍ତ୍ତମାନ 6 କାହାର? ଫ୍ରାଇଡ଼େର। ତାହେଲେ ଆନ୍ସର୍ ଆମର ଫ୍ରାଇଡ଼େ ହେଉଥିଲା। ଇଏ ଗଲା ବେସିକ୍। ଏତକ ଲେଖ, ତାପରେ ପୁଣି 76 କି 7ରେ ମିଶ, 7ରେ ପୁଣି ହର, ମାନେ ହରିଦିଅ, ତାପରେ ପୁଣି ଭାଗଶେଷଟି ଲେଖ। ଇଏ ବହୁତ କ'ଣ କରୁଥିଲେ, ଆମ ସମୟ ଟାଇମ୍ ଟେକିଂ ଅଧିକ ଆମର ଯାଉଥିଲା। ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଆମେ ଯଦି ଆକୁ କମ୍ ସମୟ ନେବା, ତାହେଲେ ଏତିକି ସମୟ ମଧ୍ୟରେ ଆଉ ଗୋଟେ କୋଶ୍ଚିନ୍ ଆମେ ଆନ୍ସର୍ ମଧ୍ୟ କରିପାରିବା। ତାହେଲେ ଦେଖିବା ସର୍ଟ ଟ୍ରିକ୍ କ'ଣ ରହିଛି। ଆମର କାଳିଟା ସରିଯାଉଛି। ତାହେଲେ କାଳି ସରିଯାଉଛି ନା ନାହିଁ? ତାହେଲେ ବର୍ତ୍ତମାନ ଆମ ପିଲାଙ୍କୁ ଦେଖାଯିବା ଆବଶ୍ୟକ। ଯଦି କ'ଣ ଟେକ୍ସଟ ଯଦି ଭଲରେ ଦେଖା ନଗଲା, ତାହେଲେ କିଛି ବୁଝିପାରିବ ନାହିଁ। ତାହେଲେ ଅଡ଼ିଓ, ଭିଡ଼ିଓ, ଭିଡ଼ିଓରେ ଯାହା ବି ଭିଜୁଆଲ୍ ଯାହା ବି ହେବା କଥା, ତା ତ ମୁଁ ଯାହା ବି ଲେଖୁଛି ତାକୁ ମଧ୍ୟ ଭଲରେ ଦେଖାଯିବା ଆବଶ୍ୟକ। ଯାହାକୁ ଭିଡ଼ିଓ କ୍ୱାଲିଟି ମାନେ କ'ଣ, ମୁଁ ତ ଭିଡ଼ିଓ କ୍ୱାଲିଟି 720 ଇଏରେ ଦେଉଛି, ଯଦି ତା ସହିତ ଯଦି କିଛି ଟେକ୍ସଟ ଦେଖାଯାଉନି, କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଅଡ଼ିଓ ତ ଭାବୁଛି, ମୁଁ ଆଶା କରୁଛି ଅଡ଼ିଓ ମାନେ 100% ଭଲରେ ଶୁଭାଯାଉଥିବ। ଭିଡ଼ିଓ କଥା ଟିକେ କହିପାରୁନି, କାହିଁକି ଯେହେତୁ କ୍ୟାମେରା ଟିକେ ଭଲ ନାହିଁ, ମୁଁ ସେଥିପାଇଁ 720ରେ ବି ଛାଡ଼ୁଛି। ଯଦି ସେଣ୍ଡ କଲା ପରେ ମଧ୍ୟ କିଛି ଦେଖାଯାଉନି ଭଲରେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ବର୍ତ୍ତମାନ ଆମେ ସର୍ଟ ଟ୍ରିକ୍ କରିବା, ସମୟ ନଷ୍ଟ କରିବାନି, ବହୁତ ମାନେ ଭିଡ଼ିଓଟି ଲେନ୍ଦି ହେଇଯାଉଛି। ତାହେଲେ ସର୍ଟ ଟ୍ରିକ୍ କେମିତି କରିବା? ଦେଖ, ଆମେ ସେଠି କ'ଣ କରୁଥିଲେ? 15 ଅଗଷ୍ଟ 1947, 15ରୁ କ'ଣ କରୁଥିଲେ? ମିଶାଉଥିଲେ ନା ନାହିଁ? ବର୍ତ୍ତମାନ ଆମେ ଡାଇରେକ୍ଟ କ'ଣ କରିବା? ସବୁ ମିଶେଇକି ସର୍ଟ ଟ୍ରିକ୍ କ'ଣ ନା ସବୁ ମିଶେଇକିରି ଯେଉଁ ଆମେ 7 ଦ୍ୱାରା ହରୁଥିଲେ, ଆମେ ସବୁ ମିଶେଇଲା ପରେ ହରୁଥିଲେ, କିନ୍ତୁ ମିଶେଇବାନି ଏବେ। ଡାଇରେକ୍ଟ ସବୁ ଯାହା ଯାହା ଆମେ ଲେଖୁଥିଲେ, ମିଶଉଥିଲେ, ସେଥିରେ ଆମେ 7 7 ହରି ହରି ଦେବା। ଯାହା ବଳକା ଭାଗଶେଷ ଏଇଠି ଲେଖି ଲେଖି ନେବା। ତାହେଲେ ଦେଖ, 15, 15କୁ ଆମେ 7 ହରିଲେ ଭାଗଶେଷ 1, ପ୍ଲସ୍ ଅଗଷ୍ଟ ମାସ କୋଡ଼ କେତେ ନା 3। ତାହେଲେ 3କୁ ଯଦି ଆମେ 7 ହରିବା, ଭାଗଶେଷ କେତେ ଆସିବ? ସେଇ 3 ଆସିବ। ପ୍ଲସ୍ 1947, 19ର କୋଡ଼ କେତେ ନା 19ର କୋଡ଼ ରହିଲା 0, ତାହେଲେ ଲେଖିଦେଲି 0। ପ୍ଲସ୍ 47, 47କୁ ମୁଁ ମିଶାଉଥିଲି ନା ନାହିଁ? କିନ୍ତୁ 47କୁ ମିଶାଇବିନି ଆଉ, 47କୁ ଡାଇରେକ୍ଟ 7 ହରିଦେବି। କେତେ ନା 47 ବାଇ 7 ହେଇଗଲା, କେତେ ହେଇଯିବ ନା 5। କେତେ ହେଇଯିବ? 5। କାହିଁକି ନା 6 ସତା 42। ଏଇଟା ହେଉଛି ଯେଉଁମାନେ ଅଲରେଡ଼ି ବେସିକ୍ କରି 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 ମାନେ ପ୍ରାକ୍ଟିସ୍ ଅଧିକ କରିଦେଇଛନ୍ତି ସେଇମାନଙ୍କ ପାଇଁ। କାହିଁକି ନା ପ୍ରାକ୍ଟିସ୍ କଲେ ହିଁ ତୁମେ ଅତି ଶୀଘ୍ର କରିପାରିବ। ତାହେଲେ 47 କି 7 ହରିବା, ଭାଗଶେଷ କେତେ? 5। 5 ଲେଖିଦେଲି। ତାପରେ ପୁଣି 47 କେଉଁଥିରେ ହରିବା? 4 ହରିବା। ଲିପ୍ ଇୟର୍ ବାହାର କରିବା, କେତେ ଆସୁଥିଲା? 11। 11 ମିଶାଉଥିଲେ, 11 ମିଶାଇବାନି, ଡାଇରେକ୍ଟ 11 7 ହରିଦେବା। ତାହେଲେ 11 7 ହରିଲେ କେତେ? ଭାଗଶେଷ 4। ଏବେ ଦେଖ, ମିଶିଲେ କେତେ ହେଉଛି? 3 1 4, 5 4 9, ସରି, 5 4 9, 3 12 1 13। ତାହେଲେ ଟୋଟାଲ୍ ହେଇଗଲା 13। 13କୁ ଯଦି ମୁଁ 7ରେ ହରିବି, ଭାଗଶେଷ କେତେ ଆସିବ? ଭାଗଶେଷ ଆସିଲା 6। ତାହେଲେ 6 ଆସିଲା ପରେ ମୋର କ'ଣ ହେଇଗଲା? ଏଇଟା ହେଉଛି ମୋର ଫ୍ରାଇଡ଼େର କୋଡ଼୍। ଏଇଟା ମୋର କ'ଣ? ଫ୍ରାଇଡ଼େର କୋଡ଼୍। ସେଠି କ'ଣ କରୁଥିଲ? ବେସିକ୍ ୱେରେ କ'ଣ କରୁଥିଲ? 15 ମିଶାଣ ଅଗଷ୍ଟ ମାସର 3 ମିଶାଣ 19ର 1947ର କୋଡ଼୍ ହେଲା 0। ତାପରେ କ'ଣ କରୁଥିଲ ନା 47 ମିଶାଉଥିଲ, ପୁଣି 47କୁ କ'ଣ କରୁଥିଲ? 4 ହରିକି 11 ବି କରୁଥିଲ। ବଡ଼ ହେଉଥିଲା 76, 76 ପୁଣି 7 ହରୁଥିଲ। ଏଠି କିନ୍ତୁ ସେମିତି କରିବନି। କ'ଣ କରିବ? ସର୍ଟ ଟ୍ରିକ୍ କରିବା ପାଇଁ ସବୁଥିରେ 7 ହରିବ। ଯାହା ଯାହା ମିଶାଉଥିଲ, କ'ଣ କ'ଣ ମିଶାଉଥିଲ ନା 15, ତାପରେ 3, ତାପରେ 0, ତାପରେ 47, ତାପରେ 11, ଏତକ ମିଶାଇକି 76 ହେଉଥିଲା। ଏବେ କ'ଣ କରିବ? ଯେଉଁମାନେ ଅଲରେଡ଼ି ପ୍ରମ୍ପ୍ଟ ହେଇଗଲେଣି, ସେମାନେ କ'ଣ କରିବେ? ଡାଇରେକ୍ଟ 15କୁ 7ରେ ହରିଦେବେ, ଭାଗଶେଷ 1। ତାପରେ ଅଗଷ୍ଟ 3, ତାପରେ 47, ସରି, ତାପରେ 1947ର କୋଡ଼୍ କେତେ? 0। ତାପରେ 47, 47 ନ ମିଶାଇକି 47 ଡାଇରେକ୍ଟ 7ରେ ହରିଦେବେ, ଭାଗଶେଷ କେତେ? 5। 5 ଲେଖିଦେଲି। ତାପରେ କ'ଣ ହେଇଯିବ ନା 47 ପୁଣି 4ରେ ହରିବା, ଲିପ୍ ଇୟର୍ ବାହାର କରିବା। 47 ଲିପ୍ ଇୟର୍ କେତେ ନା ଆମର କେତେ ହେଇଗଲା? 11। 11କୁ କ'ଣ କରିବ? ସେଠି ନ ମିଶେଇକି ଡାଇରେକ୍ଟ 7ରେ ହରିଦେବା, କାରଣ ସବୁ ମିଶେଇକି ଆମେ 7ରେ ହରୁଛେ, କିନ୍ତୁ ପ୍ରତ୍ୟେକ ସଂଖ୍ୟାକୁ ଆମେ 7ରେ ହରି ହରି ଦେବା। ତାହେଲେ ବର୍ତ୍ତମାନ କେତେ ହେଲା? ଆସିଗଲା 4। ଟୋଟାଲ୍ କେତେ ହେଲା? 13। ତାହେଲେ 13କୁ 7 ନହେଲେ 6, ଆନ୍ସର୍ ହେଇଗଲା ଫ୍ରାଇଡ଼େ। କ୍ଲିଅର୍? ଇଏ ଥିଲା ଆମର ସର୍ଟକଟ୍। ସବୁ ବର୍ତ୍ତମାନ ସର୍ଟକଟ୍ ଦୁନିଆରେ ହିଁ ଚାଲିଛି, କିନ୍ତୁ ପ୍ରଥମେ କ'ଣ ଥିଲା? ବେସିକ୍। ବେସିକ୍ ସେମାନେ ଶିଖିକି ହିଁ ସର୍ଟକଟ୍ କରିଛନ୍ତି। ୟାକୁ ମନକୁ ମୁଁ ସର୍ଟକଟ୍ କରିଦେଇଥାନ୍ତି କି? ମୁଁ ଜାଣିନି ଯଦି 7ରେ ହରିବା କଥା, ତାହେଲେ କେମିତି ଆସିଥାନ୍ତା ଯେ ସବୁତକୁ ମୁଁ 7ରେ ହରିବି ବୋଲି? ତାହେଲେ ପ୍ରଥମେ ବେସିକ୍ ୱେରେ କର, ବେସିକ୍ ୱେରେ ପ୍ରମ୍ପ୍ଟ ହେଇଯିବ ଅଟୋମେଟିକ୍। ଆଉ ବେସିକ୍ we କରିବନି, ତାପରେ ସମସ୍ତଙ୍କୁ କ'ଣ କରିବ? ଡାଇରେକ୍ଟ 7ରେ ହରିକିରି ଭାଗଶେଷ ବାହାର କରିବ।
ଏଇ ଗୋଟେ କ'ଣ ଭାଗଶେଷ? ଭାଗଶେଷ ମାନେ ଏଇଟା ହେଉଛି ଅଡ୍ ଡେ। କ୍ଲିୟର ହେଲା? ଅଡ୍ ଡେ ସବୁତକ ମିଶେଇକିରି 7ରେ କ'ଣ କରିବ? ହରିବ। ତାହେଲେ ଆନ୍ସର୍ ହେଇଗଲା କେତେ? ଫ୍ରାଇଡେ। ଇଏ ଥିଲା ସର୍ଟକଟ୍। 8 ନମ୍ବର କ୍ଲାସ୍ରେ ଆମେ ଦେଖିବା ଲାଷ୍ଟ ଟାଇପ୍ର କୋଶ୍ଚିନ୍, ମାନେ ବହୁତ ମଜାଦାର କୋଶ୍ଚିନ୍ ସିଏ। ତାକୁ ଆମେ କ'ଣ କରିବା? ସଲ୍ଭ କରିବା, ଅତି କମ୍ ସମୟ ମଧ୍ୟରେ ସଲ୍ଭ କରିବା। ଏ ଦୁଇଟିଠୁ ଆହୁରି ସେ ମଜା ଲାଗିବ କରିବା ପାଇଁ। ତିନୋଟି କୋଶ୍ଚିନ୍ 1 ମାର୍କ, ତିନୋଟି କୋଶ୍ଚିନ୍ 1 ମାର୍କ। ଆମର ଟାର୍ଗେଟ୍ କେତେ? SSC GD, Odisha Police clear କରିବା। SSC ଜିଡିରେ 100 ମାର୍କରୁ 80 ପ୍ଲସ୍, ଓଡ଼ିଶା ପୋଲିସରେ 70 ପ୍ଲସ୍। ବୁଝିହେଲା? ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କିଛି ନୂଆ ଇନଫର୍ମେସନ୍ ସହିତ ଆସିବା।